ଛତୁ ତରକାରୀ, ଯାହାକୁ ଦେଖିଲା ମାତ୍ରେ ଆପଣ ଖାଇବା ପାଇଁ ଇଚ୍ଛା କରିବେ। ଆଉ ଏହା ବହୁତ unique, easy and simple recipe, ଯାହାର ଟେଷ୍ଟ ଖାସି ମାଂସ ବି ତଲେ ପଡ଼ିଯିବ। ଆଉ ପୁରା ରେଷ୍ଟୁରାଣ୍ଟ ଆଣ୍ଡ ଢାବା ଷ୍ଟାଇଲ୍ ଛତୁ ତରକାରୀ, ଯେଉଁଟାକି ପୂଆଲ ଛତି ତରକାରୀ ତ ବହୁତ ବେଷ୍ଟ, ଯେନ୍ଟାକି ଆମର୍ ଭାଷାରେ ଦେଶୀ ଛତୁ। ବି ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ ବେଲ୍ ବଟନ୍ରେ କ୍ଲିକ୍ କରିଦଉନ୍, ଯେନ୍ଟାକି ମୋର୍ ନୂଆ ନୂଆ କୁକିଂ ଷ୍ଟାଇଲ୍ ଇଜି ରେସିପି ଆପଣମାନଙ୍କୁ ଇ ଚ୍ୟାନେଲ୍ରେ ଦେଖବାର୍ ଲାଗି ମିଲ୍ବା। ସୋ ଭିଡ଼ିଓଟା ଡେରି ନାଇଁ କରିକରି ଚାଲୁନ୍ ଆମେ ଷ୍ଟାର୍ଟ କର୍ମା। ଆପଣମାନେ ଏଇଟା ଦେଖୁଥିବେ, ଏଇଟା ହେଉଛି ଦେଶୀ ଛତି, ଯାହା ନାଁ ହେଉଛି ପୂଆଲ ଛତି। ଆଉ ତାର ସାଇଜ୍ ଦେଖୁଛନ୍, ହାତ ପାପୁଲିରେ ବି ବଡ଼ ସାଇଜ୍ ଛତି। ଆଉ ଏଇଟା ଜମିମାନଙ୍କୁ ମିଲ୍ସି ଆଉ ପୁରା ପିଓର ଛତି ଏ। ଆଉ ଇତାର ଟେଷ୍ଟଟା ତ ପୁରା ବହୁତ ବଢ଼ିଆ ଲାଗ୍ସି, ଯାହାହେଲେ କି ଦେଶୀର ତ ଖାଇବାର କିଛି ମଜା ଅଲଗା ଏ। ତ ଏଇଟା ମା କାଣା କଲେ, ପହଲା ଏଇଟା ବଡ଼ ବଡ଼ ସାଇଜ୍ର ଛତିକେ ପହଲା ଭଲସେ ବାଛି କରି ଆମେ ପାଣିରେ ଧୋଇଦେମା ଦୁଇଥର, ଯେନ୍ଟାକି ତାର ସବୁ ଯାହା ବି ଧୂଲି ମଲି ଥିବା ସବୁ ପଲେଇ ଯିବା। ତାରପରେ ଆମେ ତାକେ ଯେନ୍ ବାଛିଲା ଛତିକେ ତାହାକେ ଆମେ ହଳଦୀ ପାଣିରେ ପକେଇଦେମା, ଯେନ୍ ତାର ଦ୍ୱାରା କି ତାର ସବୁ କିଛି ପଏଜନ୍ ଯାହା ବି ଛତିରେ ଥିବା ସବୁ ସେଟା ପଲେଇଯିବା। ଆଉ ତାହାକେ ଭଲସେ ଚିପି କରି ଗୋଟେ ଜାଗାରେ ରଖିଦେମା। ତାରପରେ ଗ୍ୟାସ୍ ଅନ୍ କରି କରି କଢ଼େଇରେ କିଛି ତେଲ ଗରମ କର୍ମା।
ହାତ ଦେଖା, ଚୁଡ଼ି ପିନ୍ଧছে।
ଫାଷ୍ଟ ଛତିକେ ଆମେ ପହିଲା ତେଲରେ ଟିକେ ସନ୍ତୁଳି ଦେମା। ସେଥିରେ କିଛି ହଳଦୀ ଗୁଣ୍ଡ ଆଉ କିଛି ଲୁଣ ତାହା ଦେଇକରି ତାହାକେ ଆମେ ଭଲସେ ଟିକେ ସବୁଆଡ଼େ ମିକ୍ସ କରିଦେମା। ଭଲସେ ମିକ୍ସ ହେଇସାରିଲା ପରେ ତାହାକୁ କିଛି ଟାଇମ୍ ତକ୍ ସିଝବାର୍ ଲାଗି ହେନ୍ତା ହିଁ ଛାଡ଼ିଦେମା। ସିଝବାର୍ ଲାଗି ତ କିଛି ଟାଇମ୍ ଲାଗ୍ବା। ତ ତାର୍ ପରେ ଆମେ କିଛି ଅଲଗା କଢ଼େଇରେ ତେଲ ଟିକେ ଗରମ କର୍ମା। ତାପରେ ସେଥିରେ କିଛି ସୋରିଷ ଆଉ କିଛି ଜିରା ପକେଇଦେମା। ସୋରିଷ ଆଉ ଜିରା ଭଲସେ ଫୁଟି ସାରିଲା ପରେ ସେଥିରେ କିଛି ଆମେ ଲଙ୍କା ଗୁଣ୍ଡ ପକାମା। ଆଉ ସେଥିରେ ତାପରେ ଆମେ ଅଦା, ଲେସୁନ ଆଉ ପିଆଜର ପେଷ୍ଟ ନେଇଥିମା, ସେଟା ଆମେ ସେଥିରେ ପକେଇଦେମା। ଆପଣ ମସଲାକେ ଯେତ୍କି ଭାଜିବେ, ଯେତ୍କି ଟାଇମ୍ ତକ୍ ଭାଜିବେ, ତରକାରୀର ଟେଷ୍ଟଟା ସେତ୍କି ଦୁଇ ଗୁଣ ହେଇଯିବା। ଆଉ ଇନ ମୁଇଁ ଅଦା ଲେସୁନର କିଛି ପେଷ୍ଟ ନେଇଛେ, ତାହାକେ ଆପଣ ଭଲସେ ଦୁଇଟା ମିକ୍ସ କରି କରି ଭଲସେ ଆପଣ କଢ଼େଇରେ ଭାଜିଦେବେ। ଦେଖୁଛନ୍, ତାର କଲର୍ ବି ଟିକେ ଚେଞ୍ଜ ହେଇ ଆସିଲାନ। ଆଉ ଯେତେ ଆପଣ ଭାଜିବେ, ତା ଟେଷ୍ଟ ବି ବହୁତ ବଢ଼ିଆ ହେବା। ତାରପରେ ଆପଣ ଯେନ୍ ଛତି ଯେନ୍ ସନ୍ତୁଳି ଥିବେ, ତାହାକେ ଆପଣ ସେ କଢ଼େଇରେ ପକେଇଦେବେ। ସବୁକେ ପକେଇ ସାରିଲା ପରେ ଆପଣ ସେଟାକେ ମସଲାରେ ଭଲସେ ସବୁଆଡ଼େ ମିକ୍ସ କରିଦେବେ, ଯେନ୍ଟାକି ମସଲାଟା ସବୁ ସମାନ ପରିମାଣରେ ଛତିରେ ଲାଗିଯିବା। ତାହାକେ ତାପରେ ଆମେ ସେଥିରେ କିଛି ଲୁଣ ପକାମା। ଲୁଣ ପକେଇକରି ଭଲସେ ତାହାକେ ଆମେ ଟିକେ ସନ୍ତୁଳିବାର୍ ଲାଗି କିଛି ଟାଇମ୍ ତକ୍ ହେନ୍ତା ହିଁ ରଖିଦେମା। ସେଥିରେ କିଛି ପାଣି ଦେଇକରି ଫୁଟେଇ ସାରିଲା ପରେ, ଟିକେ ଫୁଟିଗଲେ ସେଥିରେ ଆମେ ମସଲା ଗୁଣ୍ଡରେ ମୁଁ ଏଇଟା ନେଇଛେ ଗରମ ମସଲା ଆଉ ଜିରା ଧନିଆ ପାଉଡ଼ର, ସେଟାକେ ଆପଣ ଭଲସେ ମିକ୍ସ କରିଦେବେ। ଆଉ ଇଆଡ଼େ ମୁଇଁ ଗରମ ପାଣି ବସେଇଥିଲି, ଆଉ ସେ ଗରମ ପାଣିକେ ଆପଣ ଛତିରେ ଦେଇଦେବେ। ଦେଖୁନ୍, କେତେ ସୁନ୍ଦର କଲର୍ ହେଇଯାଇଛି ଆଉ ଛତିର ପାଣି ବି ପୁରା ଫୁଟି ଆସିଲାନ ଆଉ ତାର କଲର୍ ବି ତ ବହୁତ ବଢ଼ିଆ ଦିଶୁଛେ, ଦେଖିପାରୁଛନ୍ ଆପଣମାନେ। ତ ଏଇଟା ହେଉଛି ସବୁଥିରୁ ଇଜି, ସିମ୍ପଲ୍ ଆଉ ୟୁନିକ୍ ରେସିପି, ଯାହାକି ଆପଣ ଥରେ ଯଦି ଆପଣ ଟେଷ୍ଟ କରିବେ ତ କେବେ ବି ଭୁଲି ନାଇଁ ପାରନ୍। ଆଉ ଯେନ୍ମାନେ ପୁରା ପିଓର ଭେଜ୍, ସେମାନଙ୍କର ଲାଗି ତ ଏଇଟା ପୁରା ବେଷ୍ଟ ଏ। ପୁରା ଖାସି ମାଂସ ଟାଇପ୍ର ଲାଗ୍ବା ଆଉ ଢାବା ଷ୍ଟାଇଲ୍ ହେବା। ଆପଣ ଥରେ ଖାଇଲେ ସେଟା କେବେ ବି ଭୁଲି ନାଇଁ ପାରନ୍। ଇ ରେସିପିଟା ଆପଣ ଟ୍ରାଏ କରୁନ୍ ଆଉ ଟ୍ରାଏ କରିସାରିଲା ପରେ କେନ୍ତା ଲାଗଲା ପ୍ଲିଜ୍ ମୋତେ କମେଣ୍ଟରେ ବତାବେ। ଆଉ ଏଇଟା ହେଉଛି ବହୁତ ସିମ୍ପଲ୍, ଇଜି ଆଉ ବହୁତ ଟେଷ୍ଟି ରେସିପି, ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଢାବା ଷ୍ଟାଇଲ୍ ରେସିପି। ଆପଣମାନେ ଟ୍ରାଏ କରୁନ୍, କମେଣ୍ଟରେ କହିବେ।